Welcome back to our channel DP Chemistry. So ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ଭଲ ଖୁସି ନ୍ୟୁଜ୍ଟେ ଆସିଛି। ଯେଉଁ ପିଲାମାନେ ସ୍ପେଶିଆଲି ଜେଇ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ରାଇଟ୍, ତ ତାଙ୍କର ଯେଉଁ ସେସନ୍ 3 ଆଉ ସେସନ୍ 4ଟା କନଜିକ୍ୟୁଟିଭଲି ଷ୍ଟାର୍ଟ ହେଉଥିଲା। ସେସନ୍ 3 ମାନେ ସରିବାର ମାନେ ହେଉଛି 6-7 ଦିନ ପରେ ଷ୍ଟାର୍ଟ ହେଇଯାଉଥିଲା ସେସନ୍ 4ଟା। ବଟ୍ ଆଜି ଆମର ଧର୍ମେନ୍ଦ୍ର ପ୍ରଧାନ ହେଉଛି ଗୋଟେ ଟ୍ୱିଟ୍ କରିକି ଛାଡ଼ିଛନ୍ତି ଯେ ସେଇ ଏକ୍ଜାମ୍ ଡେଟ୍ଟା ଘୁଞ୍ଚି ଦିଆହେଉଛି, ରାଇଟ୍? ଏକ୍ଜାମ୍ ଡେଟ୍ ଘୁଞ୍ଚେଇ ଦିଆହେଉଛି ଫୋର୍ଥ ସେସନ୍ ପାଇଁ, ରାଇଟ୍? ତ ଏଇଠି କ'ଣ ଲେଖିଛନ୍ତି ପିଲାମାନେ, ସେଇଟା ଟିକେ ଦେଖିବା, ରାଇଟ୍? ଦେଖିବା ଯେ ଲେଖିଛନ୍ତି ଏଇଠି, "In view of pressing demand from the student community and to enable the candidate to maximize their performance, right, the DGNTA has been advised to provide a gap of 4 weeks between 3 and 4 session JEE Main 2021 exam," right? ତ 4 ସପ୍ତାହ ଏକ୍ଜାମକୁ ଡିଲେ କରିବା ପାଇଁ କୁହାହେଇଛି, ରାଇଟ୍? ତ ଏଇଠି ତାପରେ ପିଲାମାନେ, ସେ ପ୍ରଥମେ ସେଇଟା ଟ୍ୱିଟ୍ କରିଥିଲେ। ତାପରେ ସିଏ ତାର କିଛି ସମୟ ପରେ ଆଉ ଗୋଟେ ଟ୍ୱିଟ୍ କଲେ। ଦେଇଛି ଦେଖ ପିଲାମାନେ, ଲେଖିଛନ୍ତି ସିଏ ଯେ "Accordingly, the JEE Main 2021 session 4 will now be held on 26th, 27th, 31st August and on 1st and 2nd of September," right? ତ ସେସନ୍ 4ଟା ଆମ ମାନେ ହେଉଛି 26 ଅଗଷ୍ଟରୁ ଷ୍ଟାର୍ଟ କରିକି 2nd September ଯାଏଁ ହେବ ତୁମର ଏକ୍ଜାମ୍, ରାଇଟ୍? ସେସନ୍ 4ଟା। That means ତୁମମାନଙ୍କୁ ଏକ୍ଜାମ୍ ପାଇଁ ଏକ୍ସଟ୍ରା ଆଉ ପିଲାମାନେ ମାସେ ଟାଇମ୍ ମିଳିଯାଉଛି, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ଆହୁରି ଗୋଟେ ଜିନିଷ ଏଠି ଲେଖା ହେଇଛି ଏଇ ଟ୍ୱିଟ୍ରେ, right? "Registration for the JEE Main session 4 is still in progress and dates for registration will be further extended up to 20th July," right? ତେଣୁ ତୁମେମାନେ ରେଜିଷ୍ଟ୍ରେସନ୍ 20th ଜୁଲାଇ ଯାଏଁ କରିପାରିବ। ଏବେ ବି ପ୍ରୋଗ୍ରେସନ୍ରେ ଅଛି ଆଉ 20th ଜୁଲାଇ ଯାଏଁ ତୁମେମାନେ ରେଜିଷ୍ଟ୍ରେସନ୍ କରିପାରିବ। That's a very good news ପିଲାମାନେ। ଯେଉଁ ପିଲାମାନେ ବି କରିନଥିଲ, ତ ଯାଇକି ଜଲ୍ଦି ତୁମେ ରେଜିଷ୍ଟ୍ରେସନ୍ କରିନିଅ। ଡେଫିନାଇଟଲି ଟିକେ ତ ଭଲ ହେଲା, ଆଟଲିଷ୍ଟ ଗୋଟେ ମାସ ଘୁଞ୍ଚେଇ ଦିଆଗଲା, ରାଇଟ୍? ଯେଉଁ ପିଲାମାନେ ସେସନ୍ 3 ପାଇଁ ଆପ୍ଲାଏ କରିଥିଲେ, ରାଇଟ୍, ସେଇ ପିଲାମାନଙ୍କୁ ବି ଆଉ ଗୋଟେ ଅପରଚ୍ୟୁନିଟିଜ୍ ମିଳିଯିବ ଯେ ସେମାନେ ଯଦି ଖରାପ କରୁଛନ୍ତି, ଆଉ ଗୋଟେ ମାସ ଏକ୍ସଟ୍ରା ଅଧିକା ପ୍ରିପାରେସନ୍ କରିକି ଆଉ ଟିକେ ଭଲ ମାର୍କ ରଖିପାରିବେ। ତ ଡେଫିନାଇଟଲି ପିଲାମାନେ ଯାଅ ଆଉ ଜଏନ୍ କର। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛ, ଆମର ଲାଇଭ୍ କୁଇଜ୍ କ୍ଲାସେସ୍ ହେଉଛି, ରାଇଟ୍? ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ନିଟ୍ର ପ୍ରାକ୍ଟିସ୍ କରାଉଛି, but that doesn't matter, right? JEE Main ଆଉ ନିଟ୍ର ଏକା ଲେଭେଲର କ୍ୱେଶ୍ଚନ୍। ସେଥିପାଇଁ ପିଲାମାନେ, ତୁମେ ଯେଉଁ ଆମର ଆସୁଛି ୱାନ୍ ସଟ୍ ଭିଡ଼ିଓ, ରାଇଟ୍, କେମିଷ୍ଟ୍ରିର, ତାକୁ ଦେଖ ଆଉ ତା ସହିତ ତୁମେ ପ୍ରିପାରେସନ୍ ଜାରି ରଖ। ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ଟେ ଖୋଲିଛି, ସେ ଗ୍ରୁପ୍ରେ ଯାଇକି ଜଏନ୍ କର। JEE, IIT JEE, NEET, OJEE, OUAT ପିଲାମାନଙ୍କ ପାଇଁ ଖୋଲା ହେଇଛି। ଯାଇକି ସେଇଠି ଡେଫିନେଟଲି ଜଏନ୍ କର। ସେଇଠି ସବୁ କ୍ଲାସ୍ର ଲିଙ୍କ୍ ଛାଡ଼ୁଛି। ତ ପିଲାମାନେ ସମସ୍ତେ ଖୁସିରେ ଥାଅ, ବିନ୍ଦାସ କରିକି ଅଲ୍ the best. ସମସ୍ତେ ମନ ଲଗେଇକି ପ୍ରିପାରେସନ୍ କର, ଡେଫିନେଟଲି ତୁମମାନଙ୍କର ଭଲ ରେଜଲ୍ଟ ଆସିବ, ରାଇଟ୍? ଆତ୍ମବିଶ୍ୱାସ ରଖ, ନିଜ ଉପରେ କନଫିଡେନ୍ସ ରଖ, ଡେଫିନେଟଲି ତୁମ ପାଖରେ ଭଲ ରେଜଲ୍ଟ ଡେଫିନେଟଲି ହେବ। ଆଉ ଏବେରୁ ଯଦି ତୁମେ ପ୍ରିପାରେସନ୍ ବି ଷ୍ଟାର୍ଟ କରୁଛ, ଡେଫିନେଟଲି ଟ୍ରାଏ କର ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକୁ ସବୁ କଭର୍ କରିକି ଯିବା ପାଇଁ, ରାଇଟ୍? ଦେଲେ କିଛି ନହେଲେ ଆମକୁ ସବୁବେଳେ ଦେଖିବାର ଅଛି ପିଲାମାନେ କ୍ୱାଲିଟିକୁ, ରାଇଟ୍? କ୍ୱାଣ୍ଟିଟିକୁ ନ ଦେଖିକି ଆମେ କ୍ୱାଲିଟିକୁ ଫୋକସ୍ କରିବା। କ୍ୱାଲିଟି that means ଭଲ ଭଲ ଚାପ୍ଟର, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଚାପ୍ଟର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଆମେ ପଢ଼ିକି ଯିବା, ରାଇଟ୍? ଦେଲେ ଆମର ଡେଫିନେଟଲି ଭଲ ସ୍କୋର୍ ହେବ। ଓକେ ପିଲାମାନେ, ବାବାଏ, ଟେକ୍ କେୟାର, ଖୁସିରେ ଥାଅ ସମସ୍ତେ।